ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଗୋଟେ ରୁରାଲ ଟେକ୍ନୋଲୋଜି ଦେଖେଇବୁ। ଏଇଟା ଆମେ ପଡ଼ିପଡ଼ା ଗାଁରେ ଅଛୁ, ଖଇରପୁଟ ବ୍ଲକର। ଦେଖନ୍ତୁ, ଏଇ ଯେଉଁ ଜନ୍ତୁ ଜନ୍ତା ସବୁ ଆସୁଛନ୍ତି, ଚଢ଼େଇ ଫଡ଼େଇ ଆସୁଛନ୍ତି ଫସଲ କ୍ଷେତକୁ ଖାଇବା ପାଇଁ। ଗାଁ ଲୋକମାନେ ଗୋଟେ ଟେକ୍ନୋଲୋଜି ୟୁଜ୍ କରିଛନ୍ତି। ଦେଖନ୍ତୁ, ଯଦି ପବନ ହେଲା ତାହେଲେ ପବନରେ ବୋତଲ ଗୁଡ଼ା ଏମିତି ବାଡ଼େଇ ହେବ ତ ଡରିକି ପଳେଇବେ। ଆମ ପାଖରେ ଭାଇ ଅଛନ୍ତି। ଭାଇ, ଏଇଟା କ'ଣ ପାଇଁ ଏଇଟା କରାହେଇଛି?
ଏଠି ଗାଈ ଗୋରୁ କି ମାଙ୍କଡ଼ କ'ଣ ଇଏ ଚଢ଼େଇ ପଡ଼େଇ ଆଇଲେ ଏଟା ହଲାଇ ଦେଲେ ପଲାଇବ ଆଜ୍ଞା।
ମାନେ ଦେଖନ୍ତୁ କେତେ ସୁନ୍ଦର ବ୍ୟବସ୍ଥା, କୌଣସି ଯନ୍ତ୍ରପାତି ବ୍ୟବହାର ନ କରି। ଯଦି ଏଇଟା ଆଉ ତଳେ ଦେଖନ୍ତୁ, ଏଇଠି ଦିଆହେଇଛି, ପବନ ହେଲେ ଏଇଟା ହଲିବ। ପବନ ହେଲେ ହଲିଲେ ଏମାନେ ସବୁ ଯାହା ଜନ୍ତୁ ଜନ୍ତା ଅଛନ୍ତି, ଚଢ଼େଇ ଫଡ଼େଇ ଅଛନ୍ତି, ଉଡ଼ିକି ପଳେଇବ। କେତେ ସୁନ୍ଦର ବ୍ୟବସ୍ଥା କରିଛନ୍ତି, ଆପଣମାନେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏ ସବୁ ପଡ଼ିପଡ଼ା ଗାଁର ମହିଳାମାନେ। ଆମେ ବର୍ତ୍ତମାନ ଯିବା, ସେମାନେ କେମିତି ଚାଷବାସ କରୁଛନ୍ତି ସେଗୁଡ଼ା ସବୁ ଦେଖିବା। ଏଠି ଦେଖନ୍ତୁ, ସବୁ ସୋଲାର ପ୍ୟାନେଲ ଲଗା ହେଇଛି। ଏଇ ସୋଲାର ମାଧ୍ୟମରେ ପାଣିର ସମସ୍ୟା ସମାଧାନ ହେଉଛି। ସୋଲାର ଏନର୍ଜିକୁ ବ୍ୟବହାର କରି ଗାଁକୁ ପାଣି ସପ୍ଲାଇର ବ୍ୟବସ୍ଥା କରାହେଇଛି। ପାହାଡ଼ ତଳର ଗାଁ ଦେଖନ୍ତୁ, କେତେ ସୁନ୍ଦର ଗାଁ, ଘର ଗୁଡ଼ାକ କେତେ ସୁନ୍ଦର ହେଇଛି। ବର୍ତ୍ତମାନ ମା ମାନଙ୍କ ସାଙ୍ଗରେ ଆମେ ଯିବା, କେମିତି କ'ଣ ଚାଷ ହେଉଛି ସବୁ ଦେଖିବା। ଚାଲ ମା ମାନେ, ଚାଲ। ଏଇଠି ବଢ଼ିଆ ଭାବରେ ବାଡ଼ ସବୁ କରାହେଇଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ପାକଶାଳା ବଗିଚାଟିଏ କରିଛନ୍ତି ମା ମାନେ ସବୁ। ଆମେ ବଗିଚା ଭିତରକୁ ଯିବା। ଦେଖନ୍ତୁ, ଏଠି ସବୁ ହେଇଛି, ବାଇଗଣ ହେଇଛି, ପିଆଜ ହେଇଛି, ଟମାଟୋ ହେଇଛି, ଏଇଠି ଗାଜର ହେଇଛି, ସବୁ ପ୍ରକାର ଘରେ ଖାଇବା ପାଇଁ ଯାହା ପନିପରିବା। ଏଇଟା ସବୁ ଘରେ ଖାଇବା ପାଇଁ ହେଇଛି ନା ବିକ୍ରି କରୁଛ?
ଜବର ରହିଲେ ବିକିଦେବୁ ଆଜ୍ଞା, ତାରି ଖାଇଦେଲୁନି।
ଖାଇଦଉଛ ଏ ସମସ୍ତେ ମିଶି?
କଲେ ନେଲୁନି ଆଟେ।
ତ ଦର୍ଶକ ବନ୍ଧୁ ଦେଖନ୍ତୁ, ମା ମାନେ ଯାହା ସବୁ ବଗିଚା କରିଛନ୍ତି ନିଜେ ଖାଉଛନ୍ତି, ଯଦି ବଳକା ହେଉଛି ତାହେଲେ ବିକ୍ରି ହେଉଛି ବାହାରେ, ନହେଲେ ନିଜ ଖାଇବା ପାଇଁ ନିଜେ ଚାଷ କରୁଛନ୍ତି। ପିଆଜ ହେଇଛି, ସବୁ ପ୍ରକାର ଆ ଭିତରେ ହେଇଛି। ଦେଖନ୍ତୁ, ଏଇ ସବୁ ମା ମାନେ କରିଛନ୍ତି, କେତେ ସୁନ୍ଦର ବଗିଚା କରିଛନ୍ତି। ଦେଖନ୍ତୁ, ସେପଟେ ମକା ବି ହେଇଛି। ହଁ, ପାଣି ଟିକେ ସର୍ଟେଜ ହେଇଯାଉଛି, ପାଣି କମିଲାରୁ ଟିକେ ଅସୁବିଧା ହେଉଛି। ପଣସ ସବୁ ଆସିଗଲାଣି ଗଛରେ। ପଣସଟା ଖାଉଛ ନା ଭାଇ ବିକ୍ରି କରୁଛ?
ବିକୁଛନ୍ତି, ଖାଉଛନ୍ତି।
ଖାଉଛନ୍ତି, ବିକ୍ରି କରୁଛନ୍ତି।
ବେଶୀ ହଇଲେ ଆରେ ଟିକେ ତ ଖାଇବୁ ଆଜ୍ଞା।
ଦେଖନ୍ତୁ, ଏଠି ମଧ୍ୟ ମିଶ୍ରିତ ଭାବରେ ମା ମାନେ ଚାଷବାସ କରୁଛନ୍ତି। କିନ୍ତୁ ଇଏ ଗୋଟେ କୌଣସି କେମିକାଲ ପେଷ୍ଟିସାଇଡ୍ସ ୟୁଜ୍ କରୁନାହାନ୍ତି ମା ମାନେ, କେବଳ ଗୋବର ଖତ ବ୍ୟବହାର କରି କେମିତି ଏଠି ଚାଷ କରୁଛନ୍ତି। କେତେ ସୁନ୍ଦର ଗଛ ହେଇଛି ଦେଖନ୍ତୁ। ଟୋଟାଲ କେମିକାଲ ଫ୍ରି ଚାଷ, ଆମେ ଯେଉଁଟାକୁ ଅର୍ଗାନିକ୍ କହୁଛେ। ସ୍ୱାସ୍ଥ୍ୟ ପାଇଁ ଏମାନେ ମଧ୍ୟ ବହୁତ ସଚେତନ। କୌଣସି ପ୍ରକାର କେମିକାଲ ୟୁଜ୍ ହେଉନାହିଁ, କୌଣସି ପ୍ରକାର ପେଷ୍ଟିସାଇଡ୍ସ ୟୁଜ୍ ହେଉନି, କେବଳ ଗୋବର ଖତ ବ୍ୟବହାର କରି ଏମାନେ ଚାଷ କରୁଛନ୍ତି। ପାହାଡ଼ ତଳର ଗାଁ, କେତେ ସୁନ୍ଦର ଭାବରେ ମା ମାନେ ଆମର ଚାଷ କରୁଛନ୍ତି ଦେଖନ୍ତୁ। ଏ ଯେଉଁ ପକାଉଛନ୍ତି ବର୍ତ୍ତମାନ, ଏଇଟା ଗୋବର ଖତ ସବୁ ପକା ହେଉଛି ତଳେ। ଏମାନେ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ବହୁତ ସଚେତନ। ନିଜେ ଖାଉଛନ୍ତି ବଳକା ଜିନିଷ, ଏମାନେ ବାହାରକୁ ବିକ୍ରି କରୁଛନ୍ତି। ତ ନିଜ ସ୍ୱାସ୍ଥ୍ୟ ସାଙ୍ଗେ ସାଙ୍ଗେ ସମାଜର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏମାନେ ସଚେତନ। ଆମର ଏମାନଙ୍କ ଠାରୁ ବହୁତ କିଛି ଶିଖିବାକୁ ଅଛି। ଆମେ ତ ସବୁ କେମିକାଲ ପେଷ୍ଟିସାଇଡ଼୍ ଖାଦ୍ୟ ଖାଉଛେ। ଦେଖନ୍ତୁ ମା ମାନେ କେତେ ସଚେତନ, କୌଣସି ପ୍ରକାର କେମିକାଲ ତାଙ୍କ କ୍ଷେତରେ ୟୁଜ୍ ହେଉନାହିଁ।